ଘଣ୍ଟ ଓ ଢୋଲର ତାଳେ ତାଳେ ପାଟୁଆଙ୍କ ଏ ନୃତ୍ୟ ଯେତିକି କଷ୍ଟକର, ସେତିକି ନିଷ୍ଠାପୂର୍ଣ୍ଣ। ଚୈତ୍ର ମାସ ଆସିଗଲେ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଥିବା ଏ ଘଣ୍ଟ ପାଟୁଆଙ୍କୁ ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମା ଭାବେ ବିବେଚନା କରାଯାଏ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ବୈଶାଖ ମାସର ପ୍ରଥମ ମଙ୍ଗଳବାର 5 ପାଳି ଧରି କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଏହି ମାନସିକଧାରୀ ଭକ୍ତଙ୍କୁ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁସାରେ ପବିତ୍ର ଚୈତ୍ର ପ୍ରଥମ ମଙ୍ଗଳବାରରେ ହଟବଟ ନାମକ ଦୁଇ ଜଣ ସାଧକଙ୍କ ସାଧନାରେ ସନ୍ତୁଷ୍ଟ ହୋଇ ପ୍ରାଚୀ ନଦୀରୁ ଆବିର୍ଭାବ ହୋଇଥିଲେ ମା ମଙ୍ଗଳା। ସେହିଦିନଠାରୁ ମାଙ୍କ ଆଗରେ ଏହି ଘଣ୍ଟପାଟୁଆ ନୃତ୍ୟର ପରମ୍ପରା ଚାଲିଆସିଛି। ମାଙ୍କ ଏହି ଘଟ ପାଖରେ ଭକ୍ତ ଯାହା ମନାସେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଇଏ ବହୁ ପରମ୍ପରା କଥା, ବାପା ଅଜା ଆମର କରୁଥିଲେ। ମାଆଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ହେଉଛି। ଆକୁ କରିବା ଦ୍ୱାରା ମାଆଙ୍କ ନିର୍ଦ୍ଦେଶ ଅଛି, ଭକ୍ତ ଇଏ କଳସ ପାଖରେ ଯାହା କାମନା କରିବ ସେ କାମନା ପୂର୍ଣ୍ଣ ହେବ।
ପରମ୍ପରା ଅନୁସାରେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ପାଳିଯାତ୍ରାରେ ଝଙ୍କଡ଼ ଶାରଳାଙ୍କ ପୀଠରୁ 6 ଜଣ ମାଳି ସମ୍ପ୍ରଦାୟ ଓ ସ୍ଥାନୀୟ ଅଞ୍ଚଳର 10ରୁ ଅଧିକ ଭୋଇ ସମ୍ପ୍ରଦାୟର ପାଟୁକା ଏକାଠି ହୋଇଥାନ୍ତି। ପ୍ରାଚୀ ନଦୀରୁ ମାଙ୍କ ଘଟ ସ୍ଥାପନା କରି ଏମାନେ ମନ୍ଦିର ଭିତରେ ଓ ବାହାରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ମୁଣ୍ଡରେ କଳସ ଓ ଗୋଡ଼ରେ କାଠର ରଣପା ଉପରେ ସେମାନଙ୍କ ନୃତ୍ୟ ଯେତିକି କଷ୍ଟକର, ସେତିକି ଭକ୍ତିପୂର୍ଣ୍ଣ ମଧ୍ୟ। ଏହିଠାରୁ ଘଣ୍ଟ ପାଟୁକାମାନେ ଗାଁ ଗାଁ ବୁଲି ମା ମଙ୍ଗଳାଙ୍କ ମହିମା ପ୍ରଚାର କରିଥାନ୍ତି। ଏଥିପାଇଁ ତାଙ୍କୁ ବେଶ୍ ନିଷ୍ଠାରେ ରହିବାକୁ ପଡ଼ିଥାଏ, ଯାହାକୁ ଦେଖି ଭକ୍ତ ବି ବିହଳିତ ହୋଇପଡ଼ନ୍ତି।
ଆକ୍ଚୁଆଲି ସେଇ ଘଣ୍ଟ ପ୍ରତୀକ ଯେ ସେମାନେ ମାଆଙ୍କର ଚଳନ୍ତି ପ୍ରତିମା ବୋଲି ସେମାନଙ୍କୁ ମାନାଯାଏ। ସେ ସେଇ ଚଳନ୍ତି ପ୍ରତିମା ଆଜି ପ୍ରଥମ ଥର ଆମେ ଆସିଲୁ, ସବୁ ବର୍ଷ ଆସୁ ଦେଖୁ, କିନ୍ତୁ ଏ ବର୍ଷ ବି ସେ ଦେଖିଲୁ ତାଙ୍କୁ। ସେମାନଙ୍କ ନୃତ୍ୟଟା ଦେଖିକି ଆମକୁ ଖୁସି ଲାଗେ, ଆମକୁ ଆମ ନିଜର ମାଆଙ୍କ ପ୍ରତି ଗୋଟେ ଆହୁରି ବେଶୀ ଶ୍ରଦ୍ଧା ପ୍ରେମ ମାନେ ଇଏ ବାହାରିଯାଏ।